ବର୍ତ୍ତମାନ ଆଗ ଗାଡ଼ିକି ମୁଁ ସିଗ୍ନାଲ ଦେଉଛି, ତା ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି। ଗାଡ଼ିଟିକୁ ରଖିବା ପାଇଁ ଲାଇଟ୍ ମାଧ୍ୟମରେ ସିଗ୍ନାଲ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ବନ୍ଦ କଲି, ଅନ୍ କଲି, ହେଡ଼୍ କଲି। ଦେଖନ୍ତୁ, ସାଇଡ଼୍ କଲା ଗାଡ଼ି। ସେ ଜାଣିପାରିଲେ ଯେ ମୁଁ କିଛି କହିବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ ଭାଇନା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନାଇଟ୍ ଡ୍ରାଇଭିଂ ବିଷୟରେ ବା ରାତିରେ ଆପଣ କିପରି ସୁରକ୍ଷିତ ଭାବରେ ଗାଡ଼ି ଚଲାଇ ପାରିବେ। କାହିଁକିନା ଦିନବେଳେ ଆମକୁ ପୁରା କ୍ଲିଅର ଦେଖାଯାଇଥାଏ ଚାରିଆଡ଼େ, ଆଉ ରାତିରେ ଆମକୁ ଚାରିଆଡ଼େ ବିଶେଷ ଦେଖାଯାଇନଥାଏ। ଆଉ ଗାଡ଼ିର ଲାଇଟ୍ ଫୋକସିଂ ଯେତିକି ବାଟ ଗତି କରିଥାଏ, ସେତିକି ହିଁ ଆମକୁ ଦେଖାଯାଇଥାଏ। ରାତିରେ ଗାଡ଼ି ଚଲାଇଲା ବେଳେ ପଡ଼ୁଥିବା ଲାଇଟ୍ ଫୋକସିଂ ଯେଉଁ ଆଖିରେ ମାଡ଼ ହେଉଛି, ତାଠୁ କିପରି ଦୂରେଇ ରହିବେ ବା ଓଭରଟେକ୍ କରିବା ସମୟରେ ଗୋଟେ ଗାଡ଼ି କିପରି ସିଗ୍ନାଲ ଦେବେ ଲାଇଟ୍ ମାଧ୍ୟମରେ, ତା ବିଷୟରେ ଏକ ଛୋଟିଆ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନେ ଗାଡ଼ି ଚଲାଇବାକୁ ଚାହୁଁଛନ୍ତି ବା ଗାଡ଼ି ବିଷୟରେ କିଛି କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କିଛି କିଛି ଶିଖିପାରିବେ ବୋଲି ମୋର ଆଶା। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଚାବି ଅନ୍ କରିକି ଷ୍ଟାର୍ଟ ମାରିଦେବା। ଦେଖନ୍ତୁ, ରାତିରେ ଗାଡ଼ି ଚଲାଇବା ପୂର୍ବରୁ ଆଗ ସମସ୍ତ ଲାଇଟ୍ ଗୁଡ଼ାକ ଆଗ ଚେକ୍ କରିନେବେ, ଯେପରିକି ଆପଣଙ୍କର ହେଡ଼ଲାଇଟ୍, ଡିପର ଲାଇଟ୍ ଓ ପାର୍କିଂ ଇଣ୍ଡିକେଟର, ବ୍ରେକ୍ ଲାଇଟ୍, ଏଗୁଡ଼ାକ ସର୍ବପ୍ରଥମେ ଆପଣ ଚେକ୍ କରିବେ। ଏବେ କହିଦେଉଛି, ଦେଖନ୍ତୁ, ଇଏ ହେଉଛି ଆମର ହେଡ଼୍ ପଏଣ୍ଟ ଓ ଡିଫର। ହେଡ଼୍ ଡିଫର ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି କୌଣସି ଗାଡ଼ିକି ଆମେ ଯଦି ସାଇଡ଼୍ ମାଗିବା ରାତିରେ ଡ୍ରାଇଭିଂ କଲା ସମୟରେ, ତାପରେ ଏପରି ହେଡ଼୍ ଡିପର ମାଧ୍ୟମରେ ଆପଣ ସାଇଡ଼୍ ମାଗିପାରିବେ ଏହିପରି। କାହିଁକିନା ରାତିରେ ପ୍ରାୟତଃ ହର୍ଣ୍ଣର ବ୍ୟବହାର କରାଯାଇନଥାଏ ଆଉ ଏପରି ଲାଇଟ୍ ମାଧ୍ୟମରେ ଆମକୁ ସିଗ୍ନାଲ ଦେବାକୁ ପଡ଼ିଥାଏ। କିଛି କିଛି ଅମାନିଆ ଡ୍ରାଇଭର ମଧ୍ୟ ଅଛନ୍ତି, ଆପଣ ଯେତେ ହେଡ଼୍ ଡିପର କଲେ ମଧ୍ୟ ତାଙ୍କ ଆଡ଼ୁ କିଛି ବି ଅପସନ୍ ଆସିନଥାଏ। ଇଏ ହେଉଛି ଗୋଟେ ଡ୍ରାଇଭର ନିୟମ ବିରୁଦ୍ଧ। ଏବେ ଗାଡ଼ିକି ଚଲେଇକି ଦେଖିବା। ବର୍ତ୍ତମାନ ତ ମୁଁ ଫାଙ୍କା ରାସ୍ତାରେ ଯାଉଛି, ଗୋଟେ ଜଙ୍ଗଲ ରାସ୍ତାରେ ବି ଯାଉଛି। ତ ଏହି ସମୟରେ ଆମେ ହେଡ଼ଲାଇଟ୍ର ବ୍ୟବହାର କରିବା, କାହିଁକିନା ହେଡ଼ଲାଇଟ୍ ବ୍ୟବହାର କଲେ ଅଧିକ ଦୂର ପର୍ଯ୍ୟନ୍ତ ଆମକୁ ଦେଖିବାକୁ ମିଳିଥାଏ। କୌଣସି ଜୀବଜନ୍ତୁ ବି ପାସ୍ କରେ, ତାହେଲେ ଆମକୁ ଦେଖିବାକୁ ମିଳିପାରିବ ଓ ସେହି ହିସାବରେ ଆମେ ସତର୍କ ରହିପାରିବା। ଏମିତିକା ନିଛାଟିଆ ରାସ୍ତାରେ ଯଦି ଆପଣଙ୍କୁ କେହି ଅଚିହ୍ନା ଅଜଣା ଲୋକ ଲିଫ୍ଟ ମାଗେ, ତାହେଲେ ଆପଣ କେବେ ବି ଗାଡ଼ି ରଖନ୍ତୁ ନାହିଁ କି କେବେ ଲିଫ୍ଟ ଦିଅନ୍ତୁ ନାହିଁ, ନଚେତ ଆପଣ ବି ଅସୁବିଧାରେ ପଡ଼ିପାରିବେ। ବର୍ତ୍ତମାନ ତ ଆମେ ମେନ୍ ରୋଡ଼ ପାଖାପାଖି ପଳେଇ ଆସିଲାଣୁ। ଏବେ ରାଇଟ୍ ସାଇଡ଼୍ କଟିବା। ରାଇଟ୍ ସାଇଡ଼୍ କଟିବା ପୂର୍ବରୁ ଆଗ ଇଣ୍ଡିକେଟର ଦେବା ଆଉ ରାସ୍ତା ଦେଖିକି ଆରାମସେ ତଳକୁ ଯିବା। ଆସିଲା ମେନ୍ ରୋଡ଼। ଦେଖନ୍ତୁ, ସାମ୍ନାରେ କେତେ ଲାଇଟ୍ ଫୋକସିଂ ମାଡ଼ ହେଉଛି ଆଖିରେ। ଆପଣ ଜମା ବି ଲାଇଟ୍ କି ନଜର କରନ୍ତୁ ନାହିଁ। ତ ସାମ୍ନା ରୋଡ଼ ଉପରେ ଯେଉଁ ଅଛି ଧଳା ପଟିକି ଲକ୍ଷ୍ୟ କରି ଗାଡ଼ି ଚଲାନ୍ତୁ, ଠିକ୍ ଭାବରେ ଗାଡ଼ି ଚଲାଇ ପାରିବେ। ଦେଖନ୍ତୁ, ଏ ଗୋଟେ ଲାଇଟ୍ ପଡ଼ୁଛି। ସାମ୍ନାରୁ ଯେକୌଣସି ଗାଡ଼ି ଆସୁ, ସେଥିରେ କିଛି ମତଲବ ନାହିଁ। ଆପଣ କେବଳ ରୋଡ଼ ହିଁ ଲକ୍ଷ୍ୟ କରନ୍ତୁ। ଏବେ ଦୂରରୁ ଦେଖନ୍ତୁ, ଗୋଟେ ଗାଡ଼ି ପୁରା ହେଡ଼ଲାଇଟ୍ ଦେଇକି ଆସୁଛି। ବାଁ ପଟ ଗାଡ଼ି ଦେଖନ୍ତୁ, ରୋଡ଼ରୁ ପୁରା ତଳକୁ ଓହ୍ଲେଇଗଲା କିଛି ନ ଦେଖାଯିବା କାରଣରୁ। ଏହି ସମୟରେ ଆପଣ ଗାଡ଼ିକୁ ସ୍ଲୋ କରିଦେବେ। ସାମ୍ନାରୁ ଆସୁଥିବା ଲାଇଟ୍ ପ୍ରଥମକି ଆପଣ ଜମା ବି ଅନାନ୍ତୁ ନାହିଁ, କାହିଁକିନା ଅନେଇଲେ ଗାଡ଼ି ଚଲେଇ ପାରିବେନି। ଆପଣ କେବଳ ରୋଡ଼ର ଧଳା ପଟିକି ଦେଖନ୍ତୁ, କ୍ଲିଅର ଦେଖାଯାଉଛି, ସେଇ ହିସାବରେ ଆପଣ ଗାଡ଼ି ଚଲେଇ ପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କୁ କ୍ଲିଅର ଦେଖା ନ ଯାଉଛି, ଗାଡ଼ି ଟିକେ ସ୍ଲୋ କରିଦିଅନ୍ତୁ। ରାସ୍ତା କ୍ଲିଅର ଦେଖିଲା ପରେ ଯାଇକି ଗାଡ଼ିର ସ୍ପିଡ଼ ବଢ଼ାନ୍ତୁ। ଦେଖନ୍ତୁ, ସମସ୍ତ ଗାଡ଼ି ପ୍ରାୟ ହେଡ଼ଲାଇଟ୍ ଦେଇକି ଆସୁଛନ୍ତି ରାତିରେ। ଆମେ ହେଡ଼ଲାଇଟ୍ ଦେଇଦେବା। ଏଠୁ ଆମେ ଲେଫ୍ଟ ଟର୍ନ କଟିବାର ଅଛି। ଆଗ ଇଣ୍ଡିକେଟର ଦେବା ଆଉ ଧୀରେ ଧୀରେ ଲେଫ୍ଟ ଟର୍ନ କାଟିବା। ଏଠୁ ପୁଣି ରାଇଟ୍ ଟର୍ନ କାଟିବା। ରାତିରେ ଆପଣ ଯେକୌଣସି ଜାଗାରେ ଗାଡ଼ି ପାର୍କିଂ କରିବା, ଆଗ ଫୋର୍ ଇଣ୍ଡିକେଟର ଦେବେ, ପାର୍କିଂ ବ୍ରେକ୍ ଲଗାଇବେ, ତାପରେ ଯାଇକି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରାଇବେ। ଏବେ ଦେଖନ୍ତୁ, ସାମ୍ନା ପଟେ ଗୋଟେ ଲାଇଟ୍ ଆସିଲା। ଇଏ ଛୋଟ ଗାଡ଼ି କି ବଡ଼ ଗାଡ଼ି ମୁଁ ଜାଣିନି, କିନ୍ତୁ ଏ ଗାଡ଼ିକି ମୋର ନଜର କରିବାର ନାହିଁ। ମୋର କେବଳ ଧଳା ପଟି ଉପରେ ହିଁ ନଜର। ଦେଖନ୍ତୁ, ଗୋଟେ ଛୋଟ ଗାଡ଼ି ପାସ୍ କଲା। ସାମ୍ନାରେ ଆସୁଥିବା।
ଗାଡ଼ି ଲାଇଟ୍କୁ ଯଦି ଆପଣ ନଜର କରିବେ, ତାହେଲେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ଏଠି ଆସିଲା ଗୋଟେ ହମ୍ପସ। ବର୍ତ୍ତମାନ ଏଠି ପୁଣି ଲେଫ୍ଟ ଟର୍ଣ୍ଣିଂ ଦେବା, ଇଣ୍ଡିକେଟର ଦେବା। ଦେଖନ୍ତୁ, ବର୍ତ୍ତମାନ ଆଗ ଗାଡ଼ିକି ମୁଁ ସିଗ୍ନାଲ ଦେଉଛି। ତା ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି। ଗାଡ଼ିଟିକୁ ରଖିବା ପାଇଁ ଲାଇଟ୍ ମାଧ୍ୟମରେ ସିଗ୍ନାଲ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ବନ୍ଦ କଲି, ଅନ୍ କଲି, ହେଡ଼୍ କଲି। ଦେଖନ୍ତୁ, ସାଇଡ଼୍ କଲା ଗାଡ଼ି। ସେ ଜାଣିପାରିଲେ ଯେ ମୁଁ କିଛି କହିବାକୁ ଚାହୁଁଛି। ଏବେ ଗାଡ଼ିକି ଅଟକେଇବା। ଆଜି ପାଇଁ ଏତିକି ଭାଇମାନେ। ଆଶାକରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। Good night.